ଏଇଥରକ 2024 ମସିହାରେ ଦାୟିତ୍ୱ ଦେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ। ରାଜ୍ୟରେ ଘଟି ଯାଉଥିବା ପ୍ରତ୍ୟେକଟି ଘଟଣାରେ ଆମେ ଆମର ନଜରିଆ ବା ଦୃଷ୍ଟିକୋଣ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ୟା ଭିତରେ ଆମେ ଆଶ୍ଚର୍ଯ୍ୟ ଯେ ମୁଖ୍ୟ ବିରୋଧୀ ଦଳ ଯଦି ଗୋଟେ କ୍ରାଇମ ଉପରେ ଗୋଟେ ପ୍ରେସ କନଫରେନ୍ସ କରିଦେଲେ, ତାହେଲେ ଏବେକାର ଯୋଉ ସରକାର, ସେ ସରକାରରେ ଥିବା ଜଣେ ମନ୍ତ୍ରୀ, ତାଙ୍କର କାହିଁକି ମୁଣ୍ଡ ବୁଲା ହଉଛି, ଆମେ ଆଶ୍ଚର୍ଯ୍ୟ ହଉଛୁ। ବନ୍ଧୁଗଣ, ଭାବନ୍ତୁ, ଜଣେ ମନ୍ତ୍ରୀ ଗଞ୍ଜାମର, ଅନେକ ଥର ତାଙ୍କ ନାଁ ଅନେକ କଣ୍ଟ୍ରୋଭର୍ସିରେ ତାଙ୍କ ନାଁ ଉଠୁଛି। ବିଭୂତି ଜେନା ମହୋଦୟ ବିଭିନ୍ନ ସମୟରେ କୋଉଠି ଗୋଚର ଜମି ମାଡି ବସିଛନ୍ତି, କୋଉଠି ଗୋଚର ଜମିରେ ତାଙ୍କର କଣ ହବ ବ୍ୟକ୍ତିଗତ କାମ ଆରମ୍ଭ କଲେଣି, କୋଉଠି ଆଉ କୋଉଠି କଣ କଲେଣି। ଆଉ ଆମେ କଣ ଶୁଣୁଛେ ଗଞ୍ଜାମ ଉପରେ ନା ଚାରିଆଡେ ଆମେ ଦେଖୁଛେ କେବଳ ଗୋଟେ କ୍ରାଇମ ଭରା ବାତାବରଣ, ଗୋଟେ ବାତାବରଣ ଯୋଉଠି ବାଲି ଚୋରି, ମୋରମ ଚୋରି, ଗୋଡି ଚୋରି ଠାରୁ ମିନେରାଲ ଚୋରି, ଯୋଉଟାର କେବେ ଅନ୍ତ ହଉନାହିଁ। ବର୍ତ୍ତମାନ ଋଷିକୁଲ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ନଦୀ କୂଳରେ ଆଉ କିଛି ବଳିଛି ବୋଲି ମନେ ହୁଏ ନା। ଆଉ ବିଭିନ୍ନ ଜାଗାରେ ଇଙ୍ଗିତ ଯାଏ ମନ୍ତ୍ରୀମାନଙ୍କ ଉପରେ। ଆପଣ ଭାବନ୍ତୁ, ଲାଞ୍ଚ ମାଗିଲେ, ବିଭିନ୍ନ ସମୟରେ କାମ କରେଇ ଦେଲେ ନାହିଁ, ସଦାବେଳେ ଇଚ୍ଛା ରହିଲା ଯେ ଭଲ କାମ କରନି, ପଇସା ନିଅ ବୋଲି। ଜଣେ ମହିଳା 3 ଦିନ ତଳେ ମ୍ୟାଡମ ଆଚାରୀ ଦଳ ଛାଡିକିରି ଭାରତୀୟ ଜନତା ପାର୍ଟି ସେ ଜଏନ କଲେ ବିଜୁ ଜନତା ଦଳରେ। 24 ଘଣ୍ଟା ମୁଣ୍ଡ ବୁଲେଇ ଗଲା ସେ ମନ୍ତ୍ରୀଙ୍କର। ଗତକାଲି କିଛି କୁଚ୍ଛାରଟନା କରିଛନ୍ତି। କୁଚ୍ଛାରଟନା କଲେ ବି ଆମେ ଅଟକିବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ, ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ ଜେନା ଯିଏ ଇନଭଲ୍ଭ ଗାନ୍ଧୀ ଇନଷ୍ଟିଟ୍ୟୁଟରେ ପଢୁଥିବା ଯୋଉ ଘଟଣାଟି ଘଟିଲା, ଯୋଉଠି ଜଣେ କୋମଳମତୀ ଝିଅଟି ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲା। କଥା ଉଠିଲା ଯେ ଏଇ ଯୋଉ ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ, ସିଏ ତାକୁ ପ୍ରରୋଚନା କରିଛନ୍ତି, ଆବେଟମେଣ୍ଟ କରିଛନ୍ତି, ଯୋଉଥିପାଇଁ ସେ ଜୀବନ ହାରିଲେ। ଏ ବିଷୟରେ ପୁଣି କିଏ କମ୍ପ୍ଲେନ କଲେ ନା ଝିଅଙ୍କର ପରିବାର। ଗତକାଲି ଅନେକ ଲୁଚକାଳି ଖେଳିଲା ପରେ, ଅନେକ ପାୱାର ପ୍ରେସର ଦେଖେଇଲା ପରେ, ଗତକାଲି ଯେତେବେଳେ ଆରେଷ୍ଟ ହେଲେ, ଆଜି ମାନନୀୟ ମନ୍ତ୍ରୀ ଆଜି ହଠାତ୍ କିନି ଗୋଟେ ପ୍ରେସ କନଫରେନ୍ସ କଲେ। ପ୍ରେସ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ, ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇପାରୁନ? କଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହଉଛି, ମମିତା ମେହେର କେସରେ ଭାରତୀୟ ଜନତା ପାର୍ଟି ଲିଡର ମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସକୁ। ଆମେ ତ ଓପନ ପ୍ଲାଟଫର୍ମରେ ଆହ୍ୱାନ କରୁଛୁ, ଯଦି ତିଳେ ମାତ୍ର, ଆଉ ଏ ଆହ୍ୱାନ ମୁଁ କରୁନାହିଁ, ଏ ଆହ୍ୱାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭରା ଆସେମ୍ବଲିରେ ସିଏ କହିଲେ, ମତେ ଆପଣ କୁଚାରଟନା କଲେ, ଆପଣଙ୍କର ଦମ ଅଛି, ଏନକ୍ୱାରି କରନ୍ତୁ, ଆକ୍ସନ ନିଅନ୍ତୁ। କାହିଁ ଆକ୍ସନ ନେଉନାହାନ୍ତି? କଣ ଏମିତି ଭୟ ଖାଇଯାଉଛି? କୋଉ ନେତା ଆପଣଙ୍କର ଥିଲା ମମିତା ମେହେର ସାଙ୍ଗରେ, ଯାହା ପାଇଁ ଆପଣ ଏତେ ଡରି ଯାଉଛନ୍ତି? କାହିଁ ତା ଉପରେ ତ କାହିଁ ପଦେ କହୁନାହାନ୍ତି। କହିଲେ ପ୍ରତାପ ଜେନାଙ୍କ ଉପରେ ମାହାଙ୍ଗା କେସରେ ଏମାନେ ଯଦି ପଢିଥାନ୍ତେ, ଟିକେ ତଥ୍ୟ ଥାନ୍ତା, ପାଠ ଯଦି ଥାନ୍ତା, ତାହେଲେ ଏ ପ୍ରଶ୍ନ ସେ ଉଠେଇ ନଥାନ୍ତା। ମାହାଙ୍ଗା ଡବଲ ମର୍ଡର କେସରେ କୋର୍ଟ ପରା ଆପଣ ଦେଇଛନ୍ତି, ରିହାତି ଦେଇଛନ୍ତି ଆପଣଙ୍କର ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କୁ। କୋର୍ଟର ଇଣ୍ଟରଭେନସନ ପରେ ଯଦି ବିଭୂତି ଜେନାଙ୍କର କିଛି ପଚାରିବାର ଅଛି, ସେ ଯାଇକରି କୋର୍ଟକୁ ଯାଉନାହାନ୍ତି। ତାଙ୍କର ତ ଆଡଭୋକେଟ ଜେନେରାଲ ଅଛନ୍ତି, ତାଙ୍କର ତ ମାଳ ମାଳ ସରକାରୀ ଓକିଲ ଅଛନ୍ତି। କାହିଁ ଚୁପ୍ ହେଇକିରି କାହିଁ ବସିଛ? କାହାକୁ ଡରୁଛ? କାହିଁକି ନା ମାହାଙ୍ଗା କେସରେ ବି ଭାରତୀୟ ଜନତା ପାର୍ଟି ଲୋକ ଇନଭଲ୍ଭ। ନିଜର ବ୍ୟକ୍ତିଗତ ଲଢେଇଟିକୁ ଆଗରୁ ଦେଖଉଥିଲେ ବିଜେଡି ଆଡକୁ ଆଙ୍ଗୁଠି, ଧରା ପଡି ଯାଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଗୋଟେ ନାଟକ କରିବାକୁ ପଛଉନାହାନ୍ତି। ଆଜି କଣ କହିଲେ? ଆଜି କହିଲେ ଯେ ସେଇ ଯୋଉ ବସିଛନ୍ତି, ଯୋଉ ପ୍ରେସ କରିବା ପାଇଁ, କାହାକୁ ସମ୍ବୋଧିତ କଲେ ହତ୍ୟାକାରୀ, କାହାକୁ କହିଲେ ଦୁଷ୍କର୍ମକାରୀ, କାହାକୁ କହିଲେ କନସ୍ପିରେଟର। ଯଦି ବିଭୂତି ଜେନା ତ ଭାରି କାଢୁଆ ମନ୍ତ୍ରୀ ବୋଲି ଆମେ ଜାଣିଛୁ, ଆମେ ତ ଜାଣିଛୁ ଯେ ଗୋଚର ଜମି ବି ଯଦି ଜଣେ ଲୋକ ଖାଇଯାଉଥିବ ସେ ଏରିଆରେ, ଆଉ ମାଳ ମାଳ ଯଦି କେସ୍ ଭିଆଉଥିବେ କିଏ, ତାହେଲେ କିଏ ସିଏ ସମସ୍ତେ ତ ଜାଣିଛନ୍ତି। ଯଦି ତୁମେ ଜାଣିଛ କିଏ ହତ୍ୟାକାରୀ, ଯଦି ତୁମେ ଜାଣିଛ ଯଦି କିଏ ଦୁଷ୍କର୍ମକାରୀ, ଯଦି ତୁମେ ଜାଣିଛ ଯେ କିଏ କନସ୍ପିରେଟର, ତାଙ୍କୁ ତମେ ଆକ୍ସନ ନଉନ, ଡରୁଛ କାହାକୁ? ଆଉ ବିଭୂତି ମହୋଦୟ, ଆପଣ କେସ୍ ଦୂରେଇକିରି କେସ୍କୁ ଯଦି ଚେଷ୍ଟା କରିବେ ଡାଇଲ୍ୟୁଟ କରିବା ପାଇଁ, ଛି, ଆମେ ଏ ଟାଇପର ଯୁକ୍ତିକୁ ଆମେ ଘୃଣା କରୁ। ଯଦି ତଥ୍ୟ ଅଛି କୁହନ୍ତୁ, ଯଦି ତଥ୍ୟ ନାହିଁ ମୁଁ ତ ଆପଣଙ୍କୁ ତାହେଲେ ଦଙ୍ଗାକାରୀ କହିବି, ମୁଁ ତ ତାହେଲେ ଆପଣଙ୍କୁ କହିବି, ମୁଁ ତ ପୁରୁଣା ଗୁଜରାଟ କେସ୍ ବି ଉଠେଇବା ପାଇଁ ବାଧ୍ୟ ହବା ଆମେ। କୋର୍ଟର ଗୋଟେ ଅବଜରଭେସନ ଅଛି, କୋର୍ଟ ଗୋଟେ ଷ୍ଟାଣ୍ଡ ନିଏ, କାହିଁ ଆମେ ତ କହୁନୁ। କୋର୍ଟ ଯେତେବେଳେ ଷ୍ଟାଣ୍ଡ ନେଲା ପରେ ଆମେ ତ କାହିଁ କୁତ୍ସାରଟନା କରୁନାହୁଁ। ଆପଣଙ୍କର ତ ମାଳ ମାଳ କେସ୍ ଅଛି ଲୋକଙ୍କ ବିରୁଦ୍ଧରେ, ମାଳ ମାଳ କେସ୍ ଆଉ ଜଘନ୍ୟ କେସ୍ ମଧ୍ୟ ଅଛି। ଆପଣ କାହାକୁ ଦେଖାଉଛନ୍ତି? ଆମେ ତ ଚ୍ୟାଲେଞ୍ଜ ଦଉଛୁ ବିଭୂତି ଜେନାଙ୍କୁ, ଚ୍ୟାଲେଞ୍ଜ ଦଉଛୁ ଗୃହମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ଯଦି ଆପଣ ଫିଲ୍ କରୁଛନ୍ତି କୋଉ ବ୍ୟକ୍ତି ବିଶେଷ ଯାହାଙ୍କର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଉ କ୍ରିମିନାଲ ଇନଭଲଭମେଣ୍ଟ ଅଛି, କିଏ ମନା କରିଛି ଆକ୍ସନ କରିବା ପାଇଁ? ଏ ସରକାର ଗୋଟେ ଭୀରୁ ସରକାର, ଗୋଟେ ଲାଙ୍ଗୁଡ଼ ଜକା ସରକାର, ଗୋଟେ ସରକାର ଯାହାର ଦମ ନାହିଁ, ମିଛ କହିବା ଛଡା ୟାଙ୍କୁ କିଛି ଜଣା ନାହିଁ। ମାଳ ମାଳ ରେପ୍ ହବ, 4000ରୁ ଉର୍ଦ୍ଧ୍ୱ ରେପ୍ ହବ, ବିଜୁ ଜନତା ଦଳ ଚୁପ୍ ବସିବ? ବିଭୂତି ବାବୁ, ଆପଣ ଯଦି ଭାବୁଥିବେ 4000ରୁ ଉର୍ଦ୍ଧ୍ୱ ରେପ୍ ହବ, ବିଜୁ ଜନତା ଦଳ ଚୁପ୍ ବସିବ, ତାହେଲେ ଏଇଟା ମିଛ କଥା। ଆମେ ଚୁପ୍ ବସିବୁ ନାହିଁ। ବୁଝନ୍ତୁ ମାନନୀୟ ବିଭୂତି ଜେନା, ପ୍ରତ୍ୟେକ ଦିନ ବ୍ରହ୍ମପୁର ସହର ଉପରେ ଯୋଉ କ୍ରାଇମ ହଜି ଯାଇଥିଲା, ବର୍ତ୍ତମାନ ବାଡେଇ ବାଡେଇକିରି ଗୋଡ ହାଡ ଭାଙ୍ଗି ଦଉଛନ୍ତି। ବିଭୂତି ବାବୁ, ଆପଣ ପରା ସେ ଅଞ୍ଚଳର ମନ୍ତ୍ରୀ, କଣ କରୁଛନ୍ତି ଆପଣ? କାହିଁକି ଆପଣଙ୍କର ନାକ ତଳେ କ୍ରାଇମ ତକ ହଉଛି ନା ଆପଣଙ୍କର କିଛି ମାନେ ଆପଣ କିଛି କହିବାକୁ ଚାହୁଁଛନ୍ତି ଯୋଉ ଜିନିଷ ଆପଣଙ୍କ ପାଟିରୁ ବାହାରୁ ନାହିଁ? ଅନେକ ଥର ଆମେ ଦେଖୁଛୁ ଗୋଟେ ପର୍ଟିନେଣ୍ଟ କ୍ରିମିନାଲ କେସ୍, ଗତକାଲି ଯୋଉ ଘଟଣା ଘଟିଥିଲା, ଜଣେ ପାଠ ପଢୁଥିବା ଝିଅଟେ ଜୀବନ ହାରିଲା, ଆଉ ଜୀବନ ହାରାରେ ଆବେଟମେଣ୍ଟ କଲେ ମନ୍ତ୍ରୀଙ୍କର ରିଲେଟିଭ। ଯଦି ବିଜୁ ଜନତା ଦଳ ଡିମାଣ୍ଡ କରିଛି, ଭଲ କରିଛି। ଏମିତି ଯେତକ ଲୋକ ଯିଏ ମହିଳାଙ୍କ ଉପରେ ହିଂସା ଆଚରଣ କରିବେ, ସେ ଭାରତୀୟ ଜନତା ପାର୍ଟିର ଯେତେ ବଡ ନେତା ହେଲେ ବି ଆମେ ଆମର ଭଏସ ରେଜ କରିବୁ। ଲୋକେ ଆମକୁ ସେ ମ୍ୟାଣ୍ଡେଟ ଦେଇଛନ୍ତି, ତୁମେ ଚାହିଁଲେ ବି ଆମେ ଅଟକିବୁ ନାହିଁ। ତମ ପାଖରେ ଯଦି କିଛି ଅଛି ତଥ୍ୟ ଆଉ ଜାଣୁଛ ଯେ ଏ ଲୋକ ଏୟା କରୁଛି, ଆକ୍ସନ ନିଅ। ଆକ୍ସନ କାହିଁ ନଉନ? ପ୍ରତ୍ୟେକ କେସରେ ଆମେ ଦେଖୁଛୁ, ଯୋଉ କେସ୍ ନେଇକିରି ଏମାନେ ଭୋଟ ଭିକ୍ଷା କରୁଥିଲେ ଏମାନେ ବିଭିନ୍ନ ସମୟରେ। ଆପଣ ଭାବନ୍ତୁ ତ, ବିଗତ 5 ବର୍ଷ, 2 ବର୍ଷ ତ ତାଙ୍କ ସରକାର ଗୋଟେ ନିଷ୍ଫଳ ସରକାର, ତା ପୂର୍ବରୁ ଅନେକ କେସ୍ ଉଠଉଥିଲେ। କାହିଁ ଏବେ ଲୁଚି ଯାଇଛ? କାହିଁ ବର୍ତ୍ତମାନ ପାଟି ଫିଟୁ ନାହିଁ? କାହିଁ କେସ୍ ଉପରେ ଆକ୍ସନ କିଛି ନେଇପାରୁନ? କାହିଁକିନା ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାଡର ଇନଭଲଭ ଥିଲେ। ଆପଣ ଭାବନ୍ତୁ, ଦୁଇଟି କେସ୍ ଉପରେ ଆମେ ଚର୍ଚ୍ଚା କରୁଛୁ। ଜଣେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଇନଭଲଭ ଯିଏ ବିଶ୍ୱଜିତ ଜେନା, ଯିଏ ତାଙ୍କର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଏବଂ ଗତକାଲି ଯିଏ କବି ସୂର୍ଯ୍ୟନଗର ଘଟଣାରେ ବି ଇନଭଲଭ କୁହାଯାଉଛି, ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିନିଏଜ ଲିଙ୍କ ରଖିଛି। ଆପଣଙ୍କର ପରା ଏଇ ଟାଇପର କର୍ମୀ।